କୁମ୍ଭ ସଂକ୍ରାନ୍ତିରୁ ବଦଳିଯିବ ଏହି ତିନି ରାଶି ବ୍ୟକ୍ତିଙ୍କର ଭାଗ୍ୟ। ଆଗକୁ ଆସୁଛି ହୋଲି, ସେଥିପାଇଁ ସାରା ଦେଶ ଏହାକୁ ବେଶ୍ ଧୁମଧାମରେ ପାଳନ କରିବ। ତେବେ ଏହି ହୋଲି ଅବସରରେ ତିନୋଟି ରାଶିର ବ୍ୟକ୍ତିଙ୍କ ଖରାପ ସମୟ ଶେଷ ହେବାକୁ ଯାଉଛି। ଏଥିସହ ସେମାନଙ୍କ ସମସ୍ତ ମନସ୍କାମନା ପୂରଣ ମଧ୍ୟ ହେଇଯିବ। ତେବେ ଆସନ୍ତୁ ଜାଣିବା ଏହି ତିନି ରାଶି ବିଷୟରେ। ମକର ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ଆର୍ଥିକ ସ୍ଥିତି ଖୁବ୍ ଭଲ ରହିବ। କ୍ୟାରିୟରରେ ମଧ୍ୟ ଉନ୍ନତି ହେବ। ମନୋରଞ୍ଜନ କାର୍ଯ୍ୟରେ ଯୋଗ ଦେବେ ଏବଂ ବ୍ୟବସାୟ କ୍ଷେତ୍ରରେ ବନ୍ଧୁଙ୍କ ସହଯୋଗ ମିଳିବ। ଏଥିସହ ବଡ଼ ଭାଇ କିମ୍ବା ଅନ୍ୟ ଗୁରୁଜନଙ୍କ ସହଯୋଗ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ବନ୍ଧୁଙ୍କ ସହ ପର୍ଯ୍ୟଟନ ସ୍ଥଳୀକୁ ବୁଲିବାକୁ ଯିବାର ଯୋଗ ରହିଛି। ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି। ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ବିଜୟ ମଧ୍ୟ ହେବେ। କଥା ଉପରେ ନିୟନ୍ତ୍ରଣ ରଖନ୍ତୁ। ଖାଦ୍ୟପେୟର ଯତ୍ନ ନିଅନ୍ତୁ। ଦାମ୍ପତ୍ୟ ଜୀବନ ଖୁସିରେ କଟିବ। ଜରୁରୀ କାମ ଠିକ୍ ସମୟରେ କରନ୍ତୁ। କୌଣସି ନିଷ୍ପତ୍ତି ନେବା ବେଳେ ବାପା କିମ୍ବା ଅନ୍ୟ ଗୁରୁଜନମାନଙ୍କ ପରାମର୍ଶ ନିଅନ୍ତୁ। କୁମ୍ଭ ରାଶି। ଯେହେତୁ ଆଗକୁ କୁମ୍ଭ ସଂକ୍ରାନ୍ତି ଆସୁଛି, ତେଣୁ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରେମ ସମ୍ପର୍କକୁ ନେଇ ଲାଗି ରହିଥିବା ବିବାଦର ସମାଧାନ ହେଇଯିବ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିବ। ନୂତନ କାର୍ଯ୍ୟ କରିବାକୁ ଯୋଜନା କରିପାରନ୍ତି। ସ୍ୱାଦିଷ୍ଟ ଖାଦ୍ୟ ଖାଇପାରନ୍ତି। ଜୀବନସାଥୀଙ୍କଠାରୁ ସହଯୋଗ ମଧ୍ୟ ପାଇବେ। ଅବିବାହିତ ବ୍ୟକ୍ତିଙ୍କ ବିବାହର ଯୋଗ ରହିଛି। କାର୍ଯ୍ୟରେ ସଫଳତା ପାଇବେ ଓ ଖୁସିରେ ରହିବେ। ପୁରୁଣା ଇଚ୍ଛା ସବୁ ପୂରଣ ହେବାର ଯୋଗ ରହିଛି। ଆପଣଙ୍କ ଗୁପ୍ତ ଖବର କାହାକୁ ବି ହେଲେ କୁହନ୍ତୁନି ଏବଂ ବ୍ୟବସାୟରେ ପରିବର୍ତ୍ତନ କରନ୍ତୁନି। ମୀନ ରାଶି। ପରିବାରରେ ହସ ଖୁସିରେ ବାତାବରଣ ରହିବ। ଆପଣଙ୍କ ପ୍ରତିଟି କାମରେ ପରିବାର ଲୋକଙ୍କ ସହଯୋଗ ମିଳିବ। ନୂତନ ଚାକିରି ହେବାର ସମ୍ଭାବନା ରହିଛି, ହେଲେ ସେଥିପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ସଫଳତା ହାସଲ କରିବେ। ଯେଉଁ କାମ କରିବେ ତାହା ଗୁରୁଜନଙ୍କ ପରାମର୍ଶ ନେଇ କରନ୍ତୁ। ପର୍ଯ୍ୟଟନ ସ୍ଥଳୀକୁ ବୁଲିବାକୁ ଯାଇପାରନ୍ତି। ସାହିତ୍ୟ ଓ କଳା କ୍ଷେତ୍ରରେ ରୁଚି ବଢ଼ିବ। ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ପ୍ରେରଣା ମିଳିବ। ପରିବାରରେ ହସ ଖୁସିର ପରିବେଶ ରହିବ। ଘରେ ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହୋଇପାରେ। କାହାକୁ ଋଣ ଦିଅନ୍ତୁନି। ମନରେ ଏକାଗ୍ରତା ରହିବନି। ଶତ୍ରୁଙ୍କଠାରୁ ଦୂରେଇ ରୁହନ୍ତୁ।